ଅଲିମ୍ପିକ୍ ପରେ ଏବେ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ହେଲେ ଆଜି ମଧ୍ୟ ଅନେକ କ୍ରୀଡ଼ାବିତ୍ ସଫଳତା ପାଇବା ସତ୍ତ୍ୱେ ଅଲୋଡ଼ା ହୋଇଅଛନ୍ତି, ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ସେଭଳି ଜଣେ ଅଲୋଡ଼ା ଖେଳାଳି ହେଉଛନ୍ତି ଖୋଖୋ ଖେଳରେ ଅନ୍ତରାଷ୍ଟ୍ରୀୟ ସ୍ୱର୍ଣ୍ଣପଦକ ବିଜେତା ବାଲେଶ୍ୱରର ସତ୍ୟଜିତ ସିଂ। ସରକାରୀ ମାନ୍ୟତା ଏବଂ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ସଫଳ କ୍ରୀଡ଼ାବିତ୍ଙ୍କ ଗୁହାରି କେହି ଶୁଣୁନାହାନ୍ତି।
ନୁଆଣିଆ ଚାଳ ଘର, ଯାହାର ଛପର ଅବସ୍ଥା ବି ନାହିଁ। ବର୍ଷା ହେଲେ ଚାଳରୁ ପାଣି ଗଳୁଛି। କିନ୍ତୁ ଏହି ଅସଜଡ଼ା ଝାଟିମାଟି ଘରେ ଥାକ ଥାକ ହୋଇ ଥୁଆ ହୋଇଛି ଟ୍ରଫି, ମେଡାଲ ଆଉ ସାର୍ଟିଫିକେଟ୍। ଜିଲ୍ଲାରୁ ରାଜ୍ୟ ଆଉ ଜାତୀୟରୁ ଅନ୍ତର୍ଜାତୀୟ ସ୍ତର ଯାଏଁ ସବୁଥିରେ ସଫଳତାର ସ୍ୱାକ୍ଷର। ଅନ୍ଧାରୁଆ ଘରେ ଅଳନ୍ଧୁ ଲଗା ପୁରସ୍କାର ବଖାଣୁଛି ଜଣେ ଅଭାବୀ ଯୁବକର ସଂଘର୍ଷର କାହାଣୀ। ବାଲେଶ୍ୱରରେ ରହୁଥିବା ଅନ୍ତର୍ଜାତୀୟ ସ୍ତରର ସଫଳ ଖୋଖୋ ଖେଳାଳି ସତ୍ୟଜିତ ସିଂ ଏହି ଘରେ ରହି ଆଜି ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଗାମୀ ପ୍ରତିଯୋଗିତା ପାଇଁ। ଚର୍ଚ୍ଚାରୁ ଦୂରରେ ଚାମ୍ପିୟନ ସତ୍ୟଜିତ 2020ରେ ନେପାଳରେ ଅନୁଷ୍ଠିତ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ରେ ବାଂଲାଦେଶକୁ ପରାସ୍ତ କରି ଦେଶ ପାଇଁ ଗୌରବ ଆଣିଥିଲେ। 2017ରେ ଆଜମେରରେ ଅଷ୍ଟ୍ରେଲିଆ ବିରୋଧରେ ଖୋଖୋ ମ୍ୟାଚ୍ ଖେଳିଥିଲେ। ମୟୂରଭଞ୍ଜ ଜିଲ୍ଲା ବଇଁଚି ଡିହାର ମୂଳ ବାସିନ୍ଦା ସତ୍ୟଜିତ ପିଲାବେଳୁ ବାପାଙ୍କୁ ହରାଇଥିଲେ। ପାଠ ପଢ଼ିବା ପାଇଁ ବାଲେଶ୍ୱର ଚାଲି ଆସିଥିଲେ ଆଉ 2014ରୁ ବାଳାଶ୍ରମରେ ରହି ଖୋଖୋ ଖେଳିବା ଆରମ୍ଭ କରିଥିଲେ।
2019ରେ ଯେଉଁ ସାଉଥ୍ ଏସିଆନ୍ ଗେମ୍ସ ହେଇଥିଲା ନେପାଳର, ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି ଏବଂ ଗୋଲ୍ଡ ମେଡ଼ାଲ୍ ଜିତିଥିଲୁ। ଯଦି ସରକାର ମାନେ କିଛି ହେଲ୍ପ କରିବେ କି ମାନେ କିଛି ଜବ୍ରେ ଏଣ୍ଟ୍ରି କରିଦେବେ, ତ ଖେଳିବା ପାଇଁ ଇଚ୍ଛୁକ ହେବି ଯେ ମୋ ଖେଳକୁ ମଧ୍ୟ ଆଗକୁ ଆଉ ଟିକେ ବଢ଼େଇ ପାରିବି, ଫାଇନାନ୍ସିଆଲ ବି ଇଏ ହେଇଯିବ।
ଖୋଖୋରେ ମାନେ ଏତେ ନାଁ ହେଇନାହିଁ ଯେ ଆମେ ଏତେ ଉଞ୍ଚାକୁ ଯିବୁ। ଆମ ଘରେ ଏମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, କ'ଣ ମାନେ ଆମକୁ କହୁଛନ୍ତି ଏମିତି ଖେଳି କ'ଣ ଲାଭ, ଏତେ ବର୍ଷ ହେଲା ଖେଳିଲେ କିଛି ଲାଭ ମିଳୁନି। ମାନେ ଆମକୁ କିଛି ଜବ୍ ୟା କିଛି ବଗେରା କିଛି ମିଳିଥିଲେ ଆମକୁ କିଛି ଉପରକୁ ଉଠିବା ପାଇଁ ସାହାଯ୍ୟ ମିଳନ୍ତା।
2016ରେ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଖୋଖୋ ଖେଳିବାର ସୁଯୋଗ ପାଇଥିଲେ ସତ୍ୟଜିତ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇ ଅନେକ ସମ୍ମାନ ଓ ପୁରସ୍କାର ପାଇଛନ୍ତି। ହେଲେ ଜୀବନର ମ୍ୟାଚ୍ରେ ପଛେଇ ଯାଇଛନ୍ତି ଏହି ପ୍ରତିଭାବାନ ଖେଳାଳି। ଦଶମ ପାସ୍ କଲା ପରେ ବାଲେଶ୍ୱର ବାଳାଶ୍ରମରେ ଆଉ ରହିବାକୁ ସୁଯୋଗ ମିଳିଲା ନାହିଁ। ଜଣେ ବଦାନ୍ୟ ବ୍ୟକ୍ତିଙ୍କଠାରୁ ମିଳିଥିବା ଏହି ଭଙ୍ଗା ଘରେ ଅନ୍ୟ କିଛି ସାଥୀ ଖେଳାଳିଙ୍କ ସହିତ ମୁଣ୍ଡ ଗୁଞ୍ଜିଛନ୍ତି ସତ୍ୟଜିତ। କାନ୍ଧ ଉପରେ ମାଆଙ୍କ ଭରଣପୋଷଣ ଦାୟିତ୍ୱ, ତଥାପି ହାର ମାନି ନାହାନ୍ତି। ଏବେ ବି କରୁଛନ୍ତି ପ୍ରାକ୍ଟିସ୍। ସତ୍ୟଜିତଙ୍କ ପାଇଁ ସରକାରୀ ଚାକିରି ଆଉ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ସାଥୀ ଖେଳାଳି। ସେପଟେ ଜିଲ୍ଲା କ୍ରୀଡ଼ା କାର୍ଯ୍ୟାଳୟ ପକ୍ଷରୁ ସତ୍ୟଜିତଙ୍କୁ ଏଯାଏ ମାତ୍ର 10,000 ଟଙ୍କା ମିଳିଛି।
ତାର ତ ମେନ୍ ହେଉଛି ଏବେ ତାର ଏଜ୍ ହେଲାଣି, ଯାହାଫଳରେ କି ସିଏ ଫାଇନାନ୍ସିଆଲି ବହୁତ ୱିକ୍ ଅଛି। ପ୍ରଶାସନକୁ ଲେଖିକି ଦିଆହେଇଛି କି ସାହାଯ୍ୟ କରିବା ପାଇଁ ତାକୁ। ଏବେ ଯାଇକି ସେ ଇଣ୍ଡିଆ ଖେଳିକି ଆଇଲାଣି, କିନ୍ତୁ ତାକୁ ଏବେ ଯାଇ କିଛି ପ୍ରଶାସନ, ଓଡ଼ିଶା ସରକାରର କି ଇଣ୍ଡିଆ ସରକାରର ଏବେ ଯାଇ କିଛି ତାକୁ ଫାଇନାନ୍ସିଆଲ ପାଇଁ କିଛି ହେଲ୍ପ ମିଳିନି।
ଜଗନ୍ନାଥକୁ ବି ଆମେ ଇଏ କରିଥିଲୁ, ଯେଉଁ ପ୍ରଧାନ ଖେଳିଥିଲା ନ୍ୟାସନାଲ୍, ଏବଂ ସତ୍ୟଜିତ ଯେଉଁ ଖେଳିଲା ତା ପାଇଁ ମଧ୍ୟ ସରକାରୀ ସ୍ତରରେ ଜିଲ୍ଲାପାଳଙ୍କର ଇଏରେ ତାଙ୍କୁ ଆମେ ଫାଇନାନ୍ସିଆଲ ସପୋର୍ଟ ଦିଆଯାଇଥିଲା ଏବଂ ତା ପାଇଁ ବି ଆମେ ସରକାରୀ ସ୍ତରରେ ଯାହା ବି ସମ୍ଭବ ହେବ, ଯେତିକି ବି ଆମ ଦ୍ୱାରା ହେଇପାରିବ ସରକାରୀ ସ୍ତରରେ ଆମେ ସାହାଯ୍ୟ କରିବୁ ଏବଂ ତା'ର କେମିତି ସ୍ଥାୟୀ ବ୍ୟବସ୍ଥା ହେଇପାରିବ ଆମେ ତା ବ୍ୟବସ୍ଥା କରୁଛୁ।
ସରକାରୀ କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ପକ୍ଷରୁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ଯୋଜନା କରାଯାଉଛି। ହେଲେ ତୃଣମୂଳ ସ୍ତରରେ ଏ ଯୋଜନା କେତେ ପହଞ୍ଚି ପାରୁଛି, ତାହାର ଉଦାହରଣ ହେଉଛି ଏ ସତ୍ୟଜିତ ସିଂ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଆଖି କେବେ ଖୋଲିବ ଏବଂ ତାଙ୍କ ପାଇଁ ଗୋଟିଏ ହଷ୍ଟେଲର ବ୍ୟବସ୍ଥା ଏବଂ କିଛି ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।